ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ଏଇ ଯେଉଁ 21 ଦିନରେ ତମ ପଇସା ଡବଲ ହଉ କି ନ ହଉ, ବହୁତ ଲୋକଙ୍କ ପେଟ ଡବଲ ସାଇଜ୍ ହେଇଯିବ। ବାକି ମୁଁ ପୁରା ଷ୍ଟ୍ରିକ୍ଟ ରଖିବି, କାରଣ ମୁଁ ଜାଣିଛି 21 ଦିନ ଗୋଟେ ପରଫେକ୍ଟ ଟାଇମ୍, ଗୋଟେ ରିବୁଟ୍ ଟାଇମ୍, ଯେତେବେଳେ କି ଦେହ ପୁରା ପରଫେକ୍ଟ ରଖିବାର ଅଛି, ଭଲ ଖାଇବାର ଅଛି। ଆଉ ଯେହେତୁ ବାହାର ଜିନିଷ ବି ଖାଇବାର ନାହିଁ, ଚିଟ୍ ମିଲ୍ ଆଉ ଚିଟ୍ ଡେ ବି ଜମା ହେଇପାରିବନି। ଘରେ ବସିକି ଯାହା ଘରେ ଯାହା ଅଛି ସେତିକି ଜିନିଷ ହିଁ ଖିଆ ହେବ। ମୁଁ ତମକୁ ଦେଖେଇ ଦେଉଛି ଆଜିର ମୋର ଯେଉଁ କ୍ୟାଲୋରି କାଉଣ୍ଟଟା। ଏବେ ବହୁତ ଦିନ ମୁଁ ଖରାପ ବି ଖାଇନି, ମୁଁ ତମକୁ କ୍ୟାଲୋରି କାଉଣ୍ଟଟା ଦେଖେଇ ଦେଉଛି। ହଁ, ଆଉ ଗୋଟେ ହେଲା କି ଆଜି ମୋତେ ଭାରି ଇଚ୍ଛା ଥିଲା କି ମାଛ ସାଙ୍ଗେ ଟିକେ ଭାତ ଡାଲି ଟିକେ ଖିଆ ହେବ। ପଖାଳର ପ୍ଲାନ୍ ଥିଲା କି ପଖାଳ ପ୍ଲାନ୍ଟା ମୁଁ କାଲିକୁ ସିଫ୍ଟ କରୁଛି, କାହିଁ କାଲି ଫେର ଟିକେ କ୍ୟାଲୋରି କାଉଣ୍ଟ କରି ଦେଖିବାକୁ ପଡ଼ିବ ପଖାଳଟା କେଉଁଠି ଆମେ ଆରେଞ୍ଜ କରିପାରିବା। କି ଆଜି ପାଇଁ କି ମୋର ଏଇ ଯେଉଁ ଭାତ ଡାଲିଟା ଆରେଞ୍ଜ ହେଲା, ମୁଁ ତମକୁ ଦେଖେଇଦେବି କେମିତି କ'ଣ ପ୍ରିପାରେସନ୍। ଫାର୍ଷ୍ଟ ମୁଁ ତମ କ୍ୟାଲୋରି କାଉଣ୍ଟଟା ଦେଖାଉଛି, ଦେଖ। ତ କ୍ୟାଲୋରି କାଉଣ୍ଟଟା ଏବେ ଅଛି, ମୁଁ ଦିନକରେ 1723 କ୍ୟାଲୋରି ମୋତେ ଖାଇବାର ଅଛି। ତା ଦେହରେ ମୁଁ ଏଣ୍ଟ୍ରି କରିଦିଏ ସକାଳୁ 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 ଉଠି ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ, ଡିନର କ'ଣ। ବ୍ରେକଫାଷ୍ଟ ତ ମୁଁ ଖାଇନି, ଦେଖିପାରିବ ମୋ ବ୍ରେକଫାଷ୍ଟଟା ଖାଲି, କମ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଲଞ୍ଚରେ ମୁଁ ମାରିଦେଇଛି ହ୍ୱାଇଟ୍ ରାଇସ୍ ଟିକେ, ତାପରେ ଡାଲ ଟିକେ, ଆଳୁ ଭୁଜିଆ ଟିକେ ଆଉ ମାଛ। ତାପରେ ଡିନର ସିଧା, ମଝିରେ ଟିକେ ସ୍ନାକ୍ସ ଅଛି ଯୋଉଟା ମୁଁ ତଳେ ଦେଖେଇବି। ଡିନର ସିଧା ଅଛି ତାୱା ରୁଟି ଦୁଇଟା, ଦୁଇଟା ହେଇଗଲା ଅମଲେଟ୍, ଆଉ ସ୍ନାକ୍ସ ହେଇଗଲା ଆମର ଟିକେ ହେଲା ଆମର ଅଙ୍ଗୁର ଆଉ ଅରେଞ୍ଜ ଦୁଇଟା, ଆଉ କିଛି ନାହିଁ। ଏକ୍ସରସାଇଜ ମଝିରେ ଆଡ଼୍ ହେବ, ରାତିରେ ଯାଇକି ଜିମ୍ କଲା ପରେ ସେଗୁଡ଼ା ଆଡ଼୍ ହେଇଗଲେ ଦେଖେଇଦେବ। ପୁରା କ୍ଲିୟରଲି ଦେଖେଇ ଦେଉଛି କେତେ କ'ଣ ରହୁଛି। ଆଜି ଟିକେ କାର୍ବସ ହାଇ ହେଇଯାଉଛି, କମେ ଆଜି ମୁଁ ଭାତ ଖାଉଛି, କାଲି ବାକି ସେଟାକୁ ଆରେଞ୍ଜ କରିଦେବ। ତ ଏମିତି କରିକି ମୁଁ କ୍ୟାଲକୁଲେଟ୍ କରେ ଏକ୍ସରସାଇଜ ସବୁ କିଛି ଡିଟେଲ୍ସ। ଏଇ ଆପ୍ ନାଁ ହେଲା ମାଇ ଫିଟନେସ୍ ପାଲ୍। ଆଉ ଏଇ ଯେଉଁ ଜିନିଷଟା ମୁଁ ତୁମକୁ ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ କରି ଦେଖିଦେବି କେମିତି କ'ଣ କ୍ୟାଲକୁଲେଟ୍ କରିଥାଏ, କ'ଣ କଥା। ତାର ଯେଉଁ ଭିଡ଼ିଓଟା ହେବ ସେଟା ପୁରା ଟୋଟାଲ ଡେଡିକେଟ୍ କ୍ୟାଲୋରି ଉପରେ ହେବ। ଆଜି ବାକି ସେ କ୍ୟାଲକୁଲେସନ୍ ତୁମକୁ ଦେଖିବାକୁ ଚାହୁଁନି। ଏଇଠି ଖାଲି ମୁଁ ଦେଖେଇଦେଲି କି ମୋର ଆକ୍ଚୁଆଲି ଗୋଟେ ଦିନରେ କେତେ କ'ଣ ଇନଟେକ୍ ଥାଏ, ମୁଁ କେମିତି କ'ଣ ପ୍ଲାନ୍ କରେ, ସେଟା ପୁରା ଡିଟେଲ୍ସ ଗୋଟେ ଲମ୍ବା ଭିଡ଼ିଓ ଆସିବ। ବାକି ଏବେ ମୁଁ ତୁମକୁ ଦେଖୁଛି ଆମ ଖାଇବାଟା କ'ଣ ପ୍ରିପେୟାର ଅଛି। ମୋତେ ଏବେ ଜଲ୍ଦି ସେଇ ଖାଇବାଟା ଖାଇବାକୁ ପଡ଼ିବ, କାହିଁ ଗୋଟେ ବେଳେ ଆଜି ଲାଇଭ୍ ଯାଇକି ଲକଡାଉନ୍ ବିଷୟରେ କଥା ହେବାର ଅଛି। ତା ଆଗରୁ ଖାଇକି ପେଟଟା ଓଜନ କରିକି ମାନେ ଠିକ୍ ରେଡ଼ି ହେବାକୁ ପଡ଼ିବ, କାହିଁ କାଲି ରାତିରୁ ଖିଆ ହେଇନି, ଅଲମୋଷ୍ଟ 16 ଘଣ୍ଟା ହେଇଗଲାଣି। ଦେଖ, ଏବେ ମାଛ ତରକାରୀ ରେଡ଼ି, ମାଛ ଭଜା ରେଡ଼ି ୱିଥ୍ ବାଇଗଣ, ଆଳୁ ଭର୍ତ୍ତା ବି ଟୋଟାଲ ରେଡ଼ି, ଏପଟେ ଡାଲି ରେଡ଼ି, ଏପଟେ ଭାତ ବି ରେଡ଼ି। ଏବେ ବହୁତ ଦିନ ହେଲାଣି ଏମିତି ଟିକେ ମାଛ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଖିଏନି। ଆଜି ଟିକେ ଖାଇଦେବା। କ'ଣ ଏଇଟା ଖାଇବା ପାଇଁ ମଝିରେ ମୋତେ ଆଜିର ବ୍ରେକଫାଷ୍ଟ ପୁରା କାଟିବାକୁ ପଡ଼ିଲା। ଫେର ମଝିରେ ଯେଉଁ ସ୍ନାକ୍ସରେ ବିସ୍କୁଟ ଆଉ ଟିକେ ପିନଟ୍ସ ଖାଇନି, ତାକୁ ବି କାଟିବାକୁ ପଡ଼ିଲା। ବାକି ଏତିକି ଖାଇବା ପାଇଁ ସେଇଗୁଡ଼ାକୁ ଟିକେ ମାନେ ଛାଡ଼ିବାକୁ ପଡ଼ିବ। ଆଉ ସେଇଟା ତ ଛାଡ଼ିଦେଲି, ଆଜି ମୁଁ ଉଡ଼େଇଦେଲି। ଏତିକି ଖାଇଦେଇକି ପୁରା କ୍ୟାଲୋରି ବାଲାନ୍ସ। ଆଉ ଏବେ ଖାଇବାଟା ହଉ। ସୋ ତମେ ଏମିତି ଲାଷ୍ଟ କେବେ ଘର ଲୋକଙ୍କ ସାଙ୍ଗେ ବସିକି କେବେ ଖାଇଥିଲ ମନେ ପକାଅ। ଆମେ ବୋଧେ ଖାଲି ଖାଉ ସେ ସାଟର୍ଡେ ସଣ୍ଡେ, ସାଟର୍ଡେ ବି ନୁହଁ, ମୋର ଅଫିସ୍ ଥାଏ।
Saturday,
ଖାଲି ସଣ୍ଡେ ଦିନ ଆମେ ଖାଉ। ସାଟର୍ଡେ ଯଦି କେବେ କେବେ ମୁଁ ଜଲ୍ଦି, ନର୍ମାଲି ସାଟର୍ଡେ ମୁଁ ଜଲ୍ଦି ଓଇ ସାଟର୍ଡେଜ ଆମେ ଜଲ୍ଦି ଆସିଯାଉ, କ'ଣ ପାଇଁ ସୁଇମିଂ ଥାଏ, ତାପରେ ଜିମ୍ ଥାଏ, ଷ୍ଟିମ୍ ବି ଥାଏ। ବାକି ସେଇ ଯେଉଁ ଟାଇମ୍ ଟେବୁଲଟା ଟୋଟାଲ୍ ଏବେ ପୁରା ଟୋଟାଲ୍ ବ୍ରୋକେନ୍। ଏବେ ମନେ ପଡ଼ୁନି କି ଆମେ ଆଗରୁ କ'ଣ କରୁଥିଲୁ। ମାନେ ଲାଇଫ୍ଟା ଯେମିତି ଗୋଟେ ଟୋଟାଲ୍ ଗୋଟେ ରିବୁଟ୍ ହେଇଯାଇଛି ସମସ୍ତଙ୍କ ପାଇଁ। ଟୋଟାଲ୍ ଲାଇଫ୍ ରିବୁଟ୍ ହେଇଗଲା, ୱାର୍କ ଲାଇଫ୍ ରିବୁଟ୍ ହେଇଗଲା, ଘରେ କ'ଣ ହେଉଥିଲା ସେସବୁ ପ୍ରୋସେସ୍ ସିଏ ସବୁ ପୁରା ରିବୁଟ୍, ଟାଇମ୍ ଟେବୁଲ୍ ରିବୁଟ୍ ହେଇଗଲା, ଅଫିସ୍ କାମ ଟୋଟାଲ୍ ରିବୁଟ୍ ହେଇଗଲା। ବାହାରେ ସବୁ ଖାଲି ଏଇଆ ସେଇଆ, ଏଇ କାମ ସେଇ କାମ, ବ୍ୟାଙ୍କ ଯାଅ, ଏଇପଟେ ଆର ଚେକ୍ ସାଇନ୍ କର, ତାର ଚେକ୍ ସାଇନ୍ କର, ତାର ଏଇଆ କର, ଆର ସେଇଆ କର, ଭିଡ଼ିଓସ୍ ବନାଅ, ଏଇଆ ସେ, ମାନେ ଟୋଟାଲ୍ ଜିନିଷଟା ଯେମିତି ଲାଇଫ୍ ପୁରା ଟୋଟାଲ୍ ରିବୁଟ୍ ହେଇଗଲା। ଆଉ ନେଚରକୁ ଯେମିତି ଗୋଟେ ପୁରା ଟାଇମ୍ ମିଳିଗଲା ରିବୁଟ୍ ହେବା ପାଇଁ। ହଁ, ସବୁ କିଛି ଗୋଟେ ଲେଭେଲ୍ସକୁ ଆସିଯିବ, ପଲ୍ୟୁସନ୍ ଲେଭେଲ୍ସକୁ ଆସିଯିବ, ଟ୍ରାଭେଲ୍, ଲୋକ ଖାଲି ଦିନ ରାତି ଏଇ ଫ୍ଲାଇଟ୍ ସେଇ ଫ୍ଲାଇଟ୍, ଏଇଠିକି ସେଇଠିକି ଏପଟ ସେପଟ ଯାଇ ଯାଇ ପୁରା ପାଗଳ। ମାନେ ଗୋଟେ ଲାଇଫ୍ଟା ଟୋଟାଲ୍ ଯେମିତି ଗୋଟେ ବହୁତ ମାନେ ଜୋର ହେଇଯାଇଥିଲା, ଏବେ ଟୋଟାଲ୍ ସ୍ଲୋ ହେଇଗଲା। ସମସ୍ତେ ଚୁପଚାପ ଘରେ ବସିକି ଖାଉଛନ୍ତି। ମୁଁ ଏବେ ଖାଇଦିଏ, ତାପରେ ଯାଇ ମୋର ଲାଇଭ୍ ଭିଡ଼ିଓ।
ଫ୍ୟାମିଲିକୁ ମାନେ ଟାଇମ୍ ଦଉଛନ୍ତି ଏବେ ଟିକେ।
ଏବେ ସମସ୍ତେ ଫ୍ୟାମିଲିକୁ ଟାଇମ୍ ଦେବାକୁ ଅରିଜିନାଲି ଟାଇମ୍ ଆସିଗଲା। କମେ ଏବେ ତମେ ଆଉ କିଛି କରି ପାରିବନି, ଘରେ ହିଁ ବସିବ।
ଯୋଉମାନେ ମିଛରେ ବାହାନା କରିକି ବି ଯାଉଥିବେ ଏ କାମ ଅଛି, ସେ ବି ମାନେ
ହଁ, ବହୁତ ଲୋକ ଏମିତି ବାହାନା କରି ଯାଆନ୍ତି କି ମୋର ଆଜି ଏଇ କାମ ଅଛି, ମୋର ସେଇ କାମ ଅଛି, ମୋତେ ଆଜି ଏଇଠିକି ଯିବାର ଅଛି, ସେଇଠିକି ଯିବାର ଅଛି।
ଏବେ ବାଧ୍ୟରେ ଫ୍ୟାମିଲିକୁ
ବାଧ୍ୟରେ ଚୁପଚାପ ଘରେ ହିଁ ବସିକି ଖାଇବେ, ଆଉ କିଛି କରିପାରିବେନି। ଖାଅ ଏବେ। ଆଉ ମୋତେ ତ ଜମା ଟାଇମ୍ ହିଁ ମିଳେନି। ମାନେ ଆମର ଏତେ ମାନେ ଟାଇମ୍ ସ୍କେଡ୍ୟୁଲଟା ଏତେ ବିଜି। ମୁଁ ସକାଳ 5ଟାରୁ ଉଠିଲା ମାନେ ମୋର ତମେ ଟାଇମ୍ ସ୍କେଡ୍ୟୁଲଟା ଇନଷ୍ଟାଗ୍ରାମ ଦେଖିଥିବ, ମାନେ ଘଣ୍ଟା ଆଉ ଘଣ୍ଟା ମୋର ପୁରା ସ୍କେଡ୍ୟୁଲ ହେଇକି ଥାଏ, କ'ଣ କ'ଣ ଅଛି, କ'ଣ କ'ଣ ଅଛି।
ନାଇଁ, ହେଲେ ବି ମାନେ ଯେତେ ବିଜି ଥିଲେ ବି ମାନେ ବହୁତ ହି ଟାଇମ୍ ଦିଅ। ସେ ମାନେ ଅଫିସରେ ଥିଲାବେଳେ ବି ଭାଇ ସବୁବେଳେ କଲ୍ କରୁଥିବେ ମଝିରେ ମଝିରେ କି ପଚାରିବା ପାଇଁ କ'ଣ କରୁଛ।
ମୁଁ ଫୋନ୍ ତ କାହାର ଉଠାଏନି, ବାକି ମୁଁ ଖାଲି ଘର ଲୋକଙ୍କ ଫୋନ୍ ଟିକେ ଆସିଲେ ମୁଁ ସେଇ ଟାଇମ୍ରେ ଥରେ ଉଠାଇ। ମୋର ଦୁଇଟା ହିଁ ଫୋନ୍ ଉଠେ ଖାଲି। ଗୋଟେ ହେଲା ଘର ଲୋକଙ୍କ ଫୋନ୍ ଆସିଲେ, ସିଏ ବି ଟିକେ କମ୍ କରେ, ସିଏ ମୋର ପ୍ଲାନ୍ ହେଇକି ଉଠାଇବାକୁ ପଡ଼େ କେଉଁଟା ଉଠେଇ ପାରିବି। ଆଉ ଗୋଟେ ଅଫିସ୍ ଟିମ୍ ବାଲାଙ୍କର କେଉଁ ବି ଫୋନ୍ ଆସିଲେ ମୁଁ ଯାହା ବି ଉଠାଏ।
ଆଉ ଗୋଟେ ହେଲା କି କ୍ଲବ୍ର ଲୋକ ଯଦି ଫୋନ୍ କରନ୍ତି, ସେମାନଙ୍କର ବି ଉଠାଏ। ନହେଲେ ଆଙ୍କୁ ଛାଡ଼ି, ଏଇ ତିନିଟା କ୍ୟାଟେଗୋରୀ ଛାଡ଼ିଦେଲେ ମୁଁ ଜାଣିନି ମୁଁ ଆଉ କାହାର ଫୋନ୍ ଉଠାଏ। କାରଣ ଆଉ ସମସ୍ତଙ୍କ ଫୋନ୍ ପାଇଁ ମୋତେ ଟାଇମ୍ ଦରକାର, ଭାବିବାକୁ ପଡ଼ିବ। ବାକି ଏଇ ତିନିଟା କ୍ୟାଟେଗୋରୀ ପାଇଁ ମୋତେ ଭାବିବାକୁ ପଡ଼େନି ଆଉ ଟାଇମ୍ କାଢ଼ିବା ବହୁତ ହି ମୁସ୍କିଲ ଆକ୍ଚୁଆଲି। ହଉ, ଏବେ ତମେ 15ଟା ୱେଜ୍ ତ ଜାଣିଲ କି କେମିତି ତୁମକୁ ଏଇ ନେକ୍ସଟ 21 ଦିନ ବିତେଇବାର ଅଛି। ତମେ ଏଇ 15 ପଏଣ୍ଟରୁ ପୁରା ସର୍ଟଲିଷ୍ଟ କରି କରିପାରିବ ତୁମକୁ କ'ଣ କ'ଣ ଏକ୍ଜାକ୍ଟଲି କରିବାର ଅଛି। ମୁଁ ଜାଣିନି ତମର ପାଇଁ କ'ଣ ଭଲ, କ'ଣ ଖରାପ। ବାକି ତମେ ଏଇ 15ଟା ପଏଣ୍ଟରୁ ଟୋଟାଲ୍ ନିଜ ପାଇଁ ସର୍ଟଲିଷ୍ଟ କରି ରଖିଦିଅ, ଡିସାଇଡ଼୍ କର କ'ଣ ତୁମକୁ କରିବାର ଅଛି। ଏଇଟା ଏବେ ତମ ଉପରେ, ମୋତେ ଯାହା ସଜେସନ୍ ଦେବାର ଥିଲା ମୁଁ ଦେଇଦେଲି। ହଉ, ଏବେ ମେନ୍ ପଏଣ୍ଟକୁ ଆସିବା କି ମୋ ନିଜର ମେଗା ପ୍ଲାନ୍ଟା କ'ଣ ନେକ୍ସଟ 21 ଦିନ ପାଇଁ। ଦେଖ, ମୁଁ ମୋର ସବୁ କିଛି ବହୁତ ପ୍ଲାନ୍, ମାନେ ପୁରା ପ୍ଲାନ୍ କରି କରେ। ମୁଁ ଏମିତି ଟାଇମ୍ ବର୍ବାଦ କରେନି। ଆଉ ପେପର ପେନ୍ ନହେଲେ ମୋର ହୁଏନି। ମୋର ଏମିତିଆ ଡାଏରୀ ଦୁଇ ତିନିଟା ସରିଯାଏ, ମୁଁ ବସି ବସି ଖାଲି ଲେଖି ଲେଖି ହଁ କେମିତି କ'ଣ କରିବାର ଅଛି, ଏଇଟା ହେବ କି ସେଇଟା ହେବ, ସେଇଟା କଲେ ଠିକ୍ ହେବ କି ଏଇଟା ଠିକ୍ ହେବ, ଏମିତି କରି ସ୍କ୍ରିପ୍ଟିଂ କାମ ମୋର ବହୁତ। ମୁଁ ମାନେ ଯେତେ ବି ଡିଭାଇସେସ୍ ଥାଉ, ଯେତେ ଟେକ୍ନୋଲୋଜି ହେଇଥାଉ, ମୁଁ ଲାଷ୍ଟ ମୋର ଖାତା ପେନ୍କୁ ଆସିବାଟା ଥୟ। ମାନେ ଲେଖାପଢ଼ାରେ ମୋତେ ଫାଷ୍ଟ, ମୋତେ ଲେଖାପଢ଼ାଟା ପୁରା ପେପର ପେନ୍ ନହେଲେ ମୋର କିଛି ହୁଏନି। ତ ଏବେ ମୁଁ ଯେଉଁ 21 ଦିନ ପାଇଁ ଫାଷ୍ଟ ଭାବିଛି କି ମୁଁ ମୋର, ଦେଖ, ଏବେ ମୋର ସବୁ ଅଲମୋଷ୍ଟ ସବୁ କମ୍ପାନୀ ସେଟ୍। ତ ଏବେ ମୋତେ ସେ ୟୁଟ୍ୟୁବଟାକୁ ଆଗକୁ ନେଇକି ଯିବାର ଅଛି। ୟୁଟ୍ୟୁବ୍ର ଦୁଇଟା ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ କ'ଣ ସ୍କିଲ୍ସକୁ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ। ବାକି ମୋତେ ଦୁଇ ତିନିଟା ଜିନିଷ ନୂଆ ଶିଖିବାର ଅଛି। ସେଇଟା ହେଲା ଗୋଟେ VFX, ଆଉ ଗୋଟେ ହେଲା ଆଫ୍ଟର ଇଫେକ୍ଟସ୍। ଏଇସବୁ ଜିନିଷ ମୁଁ ୟୁଜ୍ କରେନି। ବାକି ମୋର ସେଇଟା ଅଫିସରେ ଟିମ୍ ଅଛନ୍ତି ଯେଉଁମାନେ ସେଇଟା କରନ୍ତି। ବାକି ଏବେ ମୁଁ ଟ୍ରାଏ କରୁଛି କି ସେଇ ଜିନିଷ ଗୁଡ଼ା ନିଜେ ଶିଖିବି। ଏବେ କ'ଣ ପାଇଁ ସେଇ ଜିନିଷଟା ଯଦି ମୁଁ ନିଜେ ଶିଖିଥିବି, ମୋତେ ଆଉ ଟିକେ ଟାଇମ୍ଟା ସେଭ୍। ଯେତେବେଳେ ମୁଁ ଟ୍ରାଭେଲ୍ କରୁଛି, ମୁଁ ନିଜେ ବସିକି ସେଟାକୁ କରିପାରିବି। ତ ମୋ ପାଇଁ ଏବେ ଯେଉଁ ମେନ୍ ଦୁଇଟା ଟାସ୍କ ହେଲା, ସେଟା ହେଲା ଆଫ୍ଟର ଇଫେକ୍ଟସ୍ ଆଉ VFX। ଏଇ ଦୁଇଟା ଜିନିଷ ମୋତେ ଶିଖିବାର ଅଛି ନେକ୍ସଟ 21 ଦିନ ଭିତରେ। ତାପରେ ସେକେଣ୍ଡ ହେଲା ଆମର ଯେତେ ସବୁ ୱେବସାଇଟ୍ସ ଗୁଡ଼ା ପେଣ୍ଡିଂ ଥିଲା। ଆମର ବହୁତ ସାରା ସର୍ଭିସେସ୍ ଆମେ ଦେଉ, ଛୋଟ ଛୋଟ ସର୍ଭିସେସ୍ ବହୁତ ସାରା ଭିତରେ ଦେଉ, ଯୋଉଟା ମୁଁ ତୁମକୁ ଏବେ ଭିଡ଼ିଓଜରେ କହିନି। କ'ଣ ପାଇଁ ଏତେ ସାରା ସର୍ଭିସେସ୍ ଅଛି, ତୁମକୁ ଗୋଟେ ଗୋଟେ ମାନେ ବ୍ରେକ୍ ଡାଉନ୍ କରି କହିବା ବହୁତ କଷ୍ଟ। ତ ଆମର କ'ଣ ହୁଏ କି ସବୁ ୱେବସାଇଟ୍ସ ଗୁଡ଼ାକୁ SEO ଯେଉଁ ହୁଏ, ଆମେ ସବୁ କଣ୍ଟେଣ୍ଟ ବେସ୍ଡ, ଆମେ କାହାକୁ ପେଡ୍ SEO ଏସବୁ କିଛି କରୁନା। ତ ଏବେ ଟାଇମ୍ ଅଛି, ମୁଁ କ'ଣ କରିବି, ସବୁ ୱେବସାଇଟ୍ ଆମର ବ୍ଲଗ୍ ହେଲା, କଣ୍ଟେଣ୍ଟ ହେଲା, ଇମେଜେସ୍ ହେଲା, ଭିଡ଼ିଓଜ୍ ହେଲା, ସବୁ କିଛି ରେଡ଼ି କରିକି ସବୁ ୱେବସାଇଟ୍ସକୁ ଲକଡାଉନ୍ ପର୍ଯ୍ୟନ୍ତ ପୁରା ଗୁଗଲ ପାଇଁ ରେଡ଼ି ହେଇକି ଥିବ। ମାନେ ଯେତେବେଳେ ଲକଡାଉନ୍ ଖୋଲିଯିବ, ତାପରେ ଯିଏ ଯାହା ସର୍ଚ୍ଚ କଲା, ଆଟଲିଷ୍ଟ ୱେବସାଇଟ୍ ଗୁଡ଼ା ସବୁ ଉପରେ ଦେଖାଉଥିବ। ଆଉ ଆମର ଯାହା ସବୁ ନୂଆ ସର୍ଭିସେସ୍ ଗୁଡ଼ାକ ମୁଁ ତା ଭିତରେ ରେଡ଼ି କରିଦେଇଥିବି, ଯେମିତି ସରିଲା ମାନେ ସାଙ୍ଗେ ସାଙ୍ଗେ ରିଲିଜ୍ ହେବ। ତ ଏଇତିକି ଟାଇମ୍ ଅଛି, ଏଇ ଭିତରେ ୱେବସାଇଟ୍ସ କାମ ହେଇଯିବ, ବ୍ୟାକଅପ୍ ରିଷ୍ଟୋର ହେଇଯିବ। ତାପରେ ଯେତେ ବି SEO based content ମଣ୍ଟେଣ୍ଟ ଯାହା ବି ଅଛି, ଏଇ ଟାଇମ୍ରେ ଟୋଟାଲ୍ ରେଡ଼ି କରିକି ପୁରା ୱେବସାଇଟ୍ସ ରେଡ଼ି। ଆଉ ଗୋଟେ ଜିନିଷ ମୁଁ ଟ୍ରାଏ କରୁଛି ଏଇ 21 ଦିନ ଭିତରେ ଟିକେ କୁକିଂ ଶିଖିବା ପାଇଁ। ମୋତେ ସବୁ ଜିନିଷ ଆସେ, ଖାଲି ଗୋଟେ ଜିନିଷ ଆସେନି, ସେଟା ହେଲା ରୋଷେଇ କରିବା। ରୋଷେଇ କରିବା ମୁଁ ଟୋଟାଲ୍ ଜିରୋ। ମୁଁ ଖାଲି ଦୁଇଟା ଜିନିଷ ବନେଇ ପାରିବି, ଗୋଟେ ହେଲା ମ୍ୟାଗି, ଆଉ ଗୋଟେ ଯଦି ଅମଲେଟ୍ କିଏ ଗୋଟେ ଗୋଳେଇ ଦେଲା, ତାହେଲେ ନେଇକି ତାକୁ ବନେଇ ପାରିବି। ଏତିକି ଜିନିଷ ଆସେ, ଆଉ କିଛି। ଦେଖ, ମୁଁ ଏବେ ବହୁତ ଟ୍ରାଭେଲ୍ କରେ ଏକୁଟିଆ। ଆଉ ଏକୁଟିଆ ଟ୍ରାଭେଲ୍ କଲା ବେଳେ ସବୁଠୁ ବଡ଼ ଯେଉଁଟା ପ୍ରୋବ୍ଲେମ୍ ହୁଏ, ସେଟା ହେଲା ରୋଷେଇ। ମୁଁ ବହୁତ ପଇସା ଖର୍ଚ୍ଚ ହେଇଯାଏ ଖାଲି ଜିନିଷ କିଣି କିଣିକି। ମାନେ ତମେ ମୋର ଯଦି ଆଇସଲ୍ୟାଣ୍ଡ ଆଉ ନ୍ୟୁଜିଲାଣ୍ଡର ଭିଡ଼ିଓଜ ଦେଖିବ, ଦେଖିବ କେତେ ପଇସା ଆକ୍ଚୁଆଲି ଖର୍ଚ୍ଚ ହୁଏ। ଖାଲି ମୁଁ ଯେହେତୁ ରୋଷେଇ ଜାଣିନି, ମୋତେ ଖାଇବା କିଣିକି ଖାଇବାକୁ କେତେ ପଇସା ଖର୍ଚ୍ଚ ହୁଏ। ମୋର ଇଂଲିଶ ଚ୍ୟାନେଲ୍ ସବୁ ଭିଡ଼ିଓଜ ଅଛି, ଯାଇକି ତମେ ଦେଖିପାରିବ। ଏବେ ହିଁ ରାଇଟ୍ ଟାଇମ୍। ମୋର ଇଂଲିଶ ଚ୍ୟାନେଲ୍ 400ଟା ଭିଡ଼ିଓଜ ତମେ ଯାଇ ଦେଖିପାରିବ। 400ଟା ଭିଡ଼ିଓ ସାରିବାକୁ ବି ତମକୁ 21 ଦିନରୁ ବେଶୀ ଲାଗିବ, ସେମାନେ ଯାଇକି ଦେଖିପାରିବ, ହେଲା। ତାପରେ ଆଉ ଗୋଟେ ଜିନିଷ ମୋତେ କରିବାର ଅଛି, ଯେଉଁଟା ସବୁ ମୋର ଫ୍ୟୁଚର ଟ୍ରାଭେଲ୍ ଏବେ ଯେମିତି ଅଛି। ତ ମୋତେ ଏବେ ଯିବାର ଥିଲା ନରୱେ, ତାପରେ ବଷ୍ଟନ ଯିବାର ଥିଲା, ତାପରେ ଫେରୋ ଆଇଲ୍ୟାଣ୍ଡ, ତାପରେ କାନାଡା, ତାପରେ ଯାଇକି ସାଉଥ ଆଫ୍ରିକା। ଏତେ ଯେତେ ସବୁ ଟ୍ରିପ୍ସ ଗୁଡ଼ା ଥିଲା, ଅଲମୋଷ୍ଟ ସାଉଥ ଆଫ୍ରିକା, ନରୱେ ଆଉ ଆମର ବଷ୍ଟନ, ତ ଏଇ ତିନିଟା ଟୋଟାଲ୍ ପ୍ଲାନ୍ ହେଇକି ଅଛି। ବାକି ଫେରୋ ଆଇଲ୍ୟାଣ୍ଡସ୍ ହେଇଗଲା, ତାପରେ ଆଇସଲ୍ୟାଣ୍ଡର ୱେଷ୍ଟଟା ମୁଁ କରିନି, ୱେଷ୍ଟଟା ବି କରିବାର ଥିଲା। ଏମିତି ଯେ ସବୁ ଯେଉଁ ପେଣ୍ଡିଂ ଟ୍ରିପ୍ସ ଗୁଡ଼ା ଅଛି, ସେଇଗୁଡ଼ାର ପୁରା ଟ୍ରାଭେଲ୍ ପ୍ଲାନ୍, ମାନେ କୁଆଡ଼େ କେମିତି ରୋଡ଼ ଯିବ, କୁଆଡ଼େ କେମିତି ଗାଡ଼ି ଯିବ, କେଉଁଠୁ କାର୍ ରେଣ୍ଟାଲ୍ ହେବ, ହୋଟେଲ କ'ଣ, ସେଇ ଟୋଟାଲ୍ ପ୍ଲାନ୍ଟା ମୁଁ ଏବେ ହିଁ 21 ଦିନ ଭିତରେ କରିଦେବି। କାରଣ ସେଇଗୁଡ଼ା ବହୁତ ଟାଇମ୍ ନିଏ। ଆଉ ଥରେ ତ ଲକଡାଉନ୍ ଖୋଲିଯିବ, ତାପରେ କାମ ଏତେ ବ୍ୟସ୍ତ ହେଇଯିବ କି କେବେ ବି ସେଇ ଜିନିଷଟା କରିହେବନି। ଆଉ ଏଇ ଯେଉଁ ଟ୍ରାଭେଲ୍ ଗୁଡ଼ା ମେ ବି ସେଟା ଗୋଟେ ବର୍ଷ ପରେ ଥିବ, ଗୋଟେ ବର୍ଷ ପରେ ଥାଉ କି 2 ବର୍ଷ ପରେ ଥାଉ, ଆଟଲିଷ୍ଟ ଏବେଠୁ ପ୍ଲାନ୍ ହେଇକି ଯଦି ଥିବ, ସେତେବେଳେ ମୋତେ ଟାଇମ୍ ଖର୍ଚ୍ଚ କରିପାରିବ। ସିଧା ଯିବି, ଟିକେଟ୍ କାଟିଯିବ, ସିଧା ଉଡ଼ିବି। ଆଉ ଏଇ 21 ଦିନ ଭିତରେ ମୋତେ ଜମା ରହିବାର ନାହିଁ କି ହଁ, ଏଇଟା ଛୁଟି ଦିନ ଚାଲିଛି, ଟିଭି ଦେଖିବି, କ'ଣ କରିବି। ମୋତେ ସବୁଦିନ ମୋତେ ଲାଗେ କି ସବୁଦିନ ଅଫିସ୍ ଭଳିଆ ମୁଁ ସେଇ ସେମ୍ 4ଟା, 5ଟା, 6ଟା ଭିତରେ ଉଠିଯିବି, ହିଟ୍ ଗୋଟେ ମାରିଦେଇକି ତାପରେ ସାଙ୍ଗେ ସାଙ୍ଗେ କାମ କରିଦେଇକି। କଣ ଦୌଡ଼ିବାକୁ ତ ଆଉ ଯାଇ ହେବନି, ଜିମ୍ ବି ଯାଇ ହେବନି, ବାହାରେ ସାଇକେଲ ବି ଚଲେଇ ହେବନି। ଘର ଭିତରେ ଯେତିକି କରିହେବ କରିକି, ଏଡ଼ିଟ୍ କରିକି, ତାପରେ ଯେମିତି ଯାହା ଚାଲୁଛି, ବ୍ରେକଫାଷ୍ଟ ତମର ହୁଏନି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସେମିତି ହିଁ ଚାଲିବ। ତାର ଯେମିତି ମୁଁ 10ଟାରୁ ଉଠିକି ପୁରା ଅଫିସରେ ବସେ, ସେମିତି ଏଇଠି ବସିକି ମୋର ଯେତେ ବି କାମ ଥାଏ ସବୁଗୁଡ଼ାକୁ ସାରିବି। ଅଫିସ୍ ଗୁଡ଼ା ଯେହେତୁ ସବୁ ରିମୋଟଲି କାମ କରି, ସବୁଗୁଡ଼ା ମୋତେ ନିଜେ ମନିଟର କରିବାକୁ ପଡ଼ୁଛି, ବହୁତ କାମ କରିବାକୁ ପଡ଼ୁଛି। ସେଇ ସବୁ କାମ ଗୁଡ଼ା ଆଟଲିଷ୍ଟ ଯଦି ଏବେ ବାଲାନ୍ସ ହେଇକି ଥିବ, ତାପରେ ଲକଡାଉନ୍ ଖୋଲିଲା ବେଳକୁ ଅଲମୋଷ୍ଟ ସେମିତି ସବୁ ବାଲାନ୍ସ ହେଇକି ଥିବ, ଯେମିତି ଯାହା ଚାଲିଥିଲା ସେମିତି ହିଁ ଚାଲିବ। ତ ନିଜେ ହିଁ ବସିକି ସବୁ କିଛି କରିବାକୁ ପଡ଼ିବ। ଆଉ ଗୋଟେ ମେନ୍ ଜିନିଷଟା ଯେଉଁଟା ମୁଁ ଏବେ ଟ୍ରାଏ କରୁଛି କି ସବୁଦିନ ଦୁଇଟା ଭିଡ଼ିଓ ବନେଇବାକୁ, ଗୋଟେ ଓଡ଼ିଆ ଚ୍ୟାନେଲ୍ ଗୋଟେ କରିବି, ଆଉ ଗୋଟେ ଇଂଲିଶ ଚ୍ୟାନେଲ୍ କରିବି। ଏବେ ଇଂଲିଶ ଚ୍ୟାନେଲ୍ ମୁଁ ଯେଉଁ ଭିଡ଼ିଓସ୍ ବନଉନି, ଲୋକ ପୁରା ମାନେ ତମ ତମ ଗରମ ହେଇକି ମର୍ଡର ଫର୍ଡର କରିଦେବେ ରାସ୍ତାରେ ଦେଖିଲେ। ରାସ୍ତାରେ ଦେଖିଲେ ବି କିଛି ଲୋକ କହିଦେଉଛନ୍ତି, भैया, आपका तो इंग्लिश और हिंदी चैनल पर एक भी वीडियो नहीं आता, क्या बेकार वो ओडिया चैनल में हमें कुछ समझ में नहीं आता, उसमें वीडियोस डालते हो। ତ ଲୋକଙ୍କୁ ଯେଉଁ ଲାଙ୍ଗୁଏଜ ବୁଝି ଆସୁନି, ସେମାନେ ପୁରା ଚିଡ଼ି ଯାଉଛନ୍ତି। ହେଲେ କହୁଛନ୍ତି, ଭାଇ, ଖାଲି ଭିଡ଼ିଓ ଗୁଡ଼ା ଦେଖିବାକୁ ଭଲ ଲାଗୁଛି, ବୁଝି ହେଉନି, ହେଲେ ଦେଖିବାକୁ ଭାରି ବଢ଼ିଆ ଲାଗୁଛି। ମୋତେ ଲାଗୁଛି, ମୁଁ ଭାବୁଛି କି ମେ ବି ଲକଡାଉନଟା ସରିଲେ ମୁଁ ଗୋଟେ ସବଟାଇଟଲ୍ସ କାହାକୁ ଗୋଟେ ହାୟାର କରିଦେବି ମୋର ଅଫିସର, ସେ ସବଟାଇଟଲ୍ସ ଗୁଡ଼ା ଆଟଲିଷ୍ଟ ହିନ୍ଦୀ କି ଇଂଲିଶରେ ପକେଇଦେବ। ଯାହା ଆମେ ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ଆମର ହିନ୍ଦୀ ଚ୍ୟାନେଲ୍, ଇଂଲିଶ ଚ୍ୟାନେଲ୍ ବହୁତ ଲୋକ ଦେଖୁଛନ୍ତି, ତାଙ୍କ ପାଇଁ ସବଟାଇଟଲ୍ସ ପଢ଼ି ସେମାନେ ଖୁସି ହେଇଯିବେ। ବାକି ମୁଁ ଟ୍ରାଏ କରୁଛି ସେଇଟା, ତା ପାଇଁ ବହୁତ ବହୁତ ଫେର ଟାଇମ୍ ଦରକାର, ସେଇଟା ଏବେ ନେକ୍ସଟ ପ୍ଲାନ୍ରେ ଅଛି। ଆଉ ଗୋଟେ ଜିନିଷ ପ୍ଲାନ୍ ହେଉଛି ସେଇଟା ଏବେ ଯେଉଁ 21 ଦିନ ପାଇଁ ଘରେ ରହିଯିବି, ତେଣୁ ଡେଲି ବ୍ଲଗିଂଟା ଟିକେ ପ୍ରାକ୍ଟିସ୍ ହେଇଯିବ। ପ୍ରାକ୍ଟିସ୍ ମାନେ ଏଇଆ କି ଏଇଆ ନୁହଁ କି ମୋତେ ଭିଡ଼ିଓସ୍ ବନେଇ ଆସେନି କି ଏଡ଼ିଟ୍ କରିପାରେନି କି ମୁଁ ସୁଟ୍ କରିପାରେନି କି ଲାଜ ଲାଗେ, ଏଇସବୁ ଜିନିଷ। ମୁଁ ବସିବି, କ୍ୟାମେରା ଲାଗିଲା ମାନେ ମୁଁ ସିଧା ଗପିବି। ତ ଭ୍ଲଗିଂ କରିବା, ଭିଡ଼ିଓସ୍ ବନେଇବା, ଏଇଟା କିଛି ବଡ଼ କଥା ନୁହଁ। ଏମିତି ଚୁଟକି ମାରିଦେଲେ ମୋର ଭିଡ଼ିଓସ୍ ବନିଯିବ। ବାକି ୟା ପାଇଁ ଟାଇମ୍ କାଢ଼ିବା ଗୋଟେ ବହୁତ ବଡ଼, ମାନେ ବହୁତ କଷ୍ଟର କାମ। ବାକି ଆମେ ଟ୍ରାଏ କରିବା, ଡେଲି ଭ୍ଲଗିଂ କଲେ ମେ ବି ଘଣ୍ଟେ ଭିତରେ ଗୋଟେ ଭିଡ଼ିଓଟା ସାରିଦେବା। ତାକୁ କେମିତି ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ଘଣ୍ଟେ କି 2 ଘଣ୍ଟା ଭିତରେ ସ୍କୁଇଜ୍ କରିଦେଇକି, ମାନେ ଗୋଟେ ଦିନରେ ହାର୍ଡଲି 3 ଘଣ୍ଟା ଯଦି ସ୍ପେଣ୍ଡ କରୁଛେ ଆମେ, କେମିତି ଦୁଇଟା ଭିଡ଼ିଓସ୍ ବନେଇପାରିବ, ସେଇଟାକୁ ଟିକେ ଆମେ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ବନେଇବାକୁ ମୁଁ ଟ୍ରାଏ କରିବି ନେକ୍ସଟ 21 ଦିନ। ମୁଁ ଜାଣିଛି ହେବନି, ବାକି ମୁଁ ନିଜେ ଟ୍ରାଏ କରିବି। ମୋତେ ଏବେ ଆଫ୍ଟର ଇଫେକ୍ଟସ୍ ପଢ଼ିବାର ଅଛି, ଅଫିସର ହଜାର ହଜାର ଇମେଲ୍ ରିପ୍ଲାଏ କରିବାର ଅଛି, ତାପରେ ଯେତେ ବି ଯାହା ଜିନିଷ ପେଣ୍ଡିଂ ଅଛି, ଟ୍ରାଭେଲ୍ ପ୍ଲାନ୍ସ, ଏଇସବୁ ଜିନିଷ ସବୁଗୁଡ଼ାକ କରି ତା ସହିତ ତିନିଟା ଭିଡ଼ିଓ ବନେଇବା ଆଉ ତାକୁ ଏଡ଼ିଟ୍ କରି ପକେଇବା ବହୁତ ହି କଷ୍ଟ। ବାକି ମୁଁ ଟ୍ରାଏ କରିବି ସବୁଦିନ ଆଟଲିଷ୍ଟ ଦୁଇଟା ଭିଡ଼ିଓ ବନେଇବାକୁ। ଆଉ ଯଦି ଥରେ ଏଇ 21 ଦିନ ପୁରା ସେଟ୍ ହେଇଗଲା, ତାପରେ ସବୁଦିନ ଡେଲି ଭ୍ଲଗିଂ ଷ୍ଟାର୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୋତେ ପ୍ଲାନ୍ କରିବାର ଥିଲା, ସେଟା ହେଲା ଇନଭେଷ୍ଟମେଣ୍ଟସ୍ ଆଉ ଫ୍ୟୁଚର କର୍ପସ୍ ଫଣ୍ଡ ପ୍ଲାନିଂ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଉପରେ ମୋତେ କେବେ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। ଦେଖ, ମୋର ପର୍ସନାଲ ଏତେ ଆଇଡ଼ିଆ ନାହିଁ ଆଉ ମୁଁ ସେମିତି ପଇସା ସେଭିଂ କଲା ବାଲା ସେଇ ଲୋକ ନୁହଁ। ମୋତେ ଖର୍ଚ୍ଚ କରିବାକୁ ଭଲ ଲାଗେ, ମୁଁ ସବୁ କିଛି ଖର୍ଚ୍ଚ କରିଦିଏ। ତ ମୁଁ ସେଇ ଯେଉଁମାନେ ରଖିକି ପଇସା ଅଛି ତ ରଖିକି ବସିଥାଅ, ଧରିକି ବସିଥାଅ, ବୁଢ଼ା ହେଲେ ଖର୍ଚ୍ଚ କରିବି, ଏଇସବୁ ଜିନିଷ କିଛି ନୁହଁ। ଆମେ ଯାହା କମଉ ସବୁ କିଛି ଖର୍ଚ୍ଚ କରିଦେଉ, ତ ବହୁତ ହି ସ୍ପେଣ୍ଡ ଥ୍ରିଫ୍ଟ। ବାକି ସେଇ ଜିନିଷ ଅଛି କି ତମକୁ ଟିକେ ଇନଭେଷ୍ଟମେଣ୍ଟ ରଖିବାର ଅଛି ଆଉ ଟିକେ ଫ୍ୟୁଚର ପାଇଁ କି ଗୋଟେ କର୍ପସ୍ ଫଣ୍ଡ ବନେଇକି ରଖିବାର ଅଛି। କାରଣ ଏମିତି ସବୁ ପ୍ୟାଣ୍ଡେମିକ୍ ହେଲା, ମାନେ ସାଇକ୍ଲୋନ୍ ସିଚୁଏସନ୍ ହେଲା, ବର୍ଷା ହେଇଗଲା, ବନ୍ୟା ହେଇଗଲା, ଏଇସବୁ ସିଚୁଏସନ୍ ପାଇଁ ଯଦି ତମ ପାଇଁ ଗୋଟେ କର୍ପସ୍ ଫଣ୍ଡ ନଥିବ, ତମ ବିଜନେସେସ୍ କେବେ ବି ତମେ ସଷ୍ଟେନ୍ କରି ରଖିପାରିବନି। ତ ସେଇ ଜିନିଷ ଉପରେ ମୋତେ ଟିକେ ପ୍ଲାନ୍ କରିବାର ଅଛି କି ଇନଭେଷ୍ଟମେଣ୍ଟସ୍ ହେଇଗଲା, କର୍ପସ୍ ଫଣ୍ଡସ୍ ହେଇଗଲା, ବିଜନେସ୍ ପାଇଁ କି କମ୍ପାନିଜ୍ ପାଇଁ କେମିତି ଗୋଟେ ଏମ୍ପ୍ଲୟିଜ୍କୁ କେମିତି ଗୋଟେ ସେଫ୍ ରଖିବା ପାଇଁ କି କ'ଣ କ'ଣ ଫଣ୍ଡିଂ, କ'ଣ କ'ଣ ଇନଭେଷ୍ଟମେଣ୍ଟ, ଏଇସବୁ ଜିନିଷ ଉପରେ ମୋତେ ଟିକେ ପ୍ଲାନ୍ କରିଛି। ଏଇସବୁ ଜିନିଷ ଉପରେ ମୋତେ 2-3 ଦିନ ଖଣ୍ଡେ ଲାଗିବ, ସେଇ ଜିନିଷ ଉପରେ ମୁଁ ପ୍ଲାନ୍ କରୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଅଛି, ଯେଉଁଟା ମୁଁ ତୁମକୁ ଏବେ ଡିଟେଲ୍ସରେ କହିବିନି କି ମୁଁ କହିବାକୁ ଚାହୁଁନି, କଣ ଯଦି ମୁଁ କହିଦେଲି ସେ କଣ୍ଟ୍ରିର ନାଁ ତ ମୋତେ ବାଡ଼େଇବ। ସେଇ ଜିନିଷଟା ମୁଁ ତୁମକୁ ଆଉ ଗୋଟେ କେବେ ଗୋଟେ କହିବି। ଯେଉଁ ଭାଇରସର ଜିନିଷ ସରୁ, ସେଇ ଜିନିଷଟା ମୁଁ କେବେ ଆଉ ଗୋଟେ ଅଲଗା ଭିଡ଼ିଓରେ କହିବି। ସେଇ ଭିଡ଼ିଓଟା ମୋତେ ଲାଗୁନି ଏବେ କେବେ ଗୋଟେ ଆସିବ, ମିନିମମ୍ ବର୍ଷେ ପରେ ଆସିବ। ବାକି ତମେ ମନେ ରଖିଥାଅ, ଆଜି ଭାଇ କହିଥିଲେ, ନେକ୍ସଟ ବର୍ଷ ସେଇ ଜିନିଷଟା ଯେତେବେଳେ ଆସିବ, ତମେ ଖୁସି ହେଇଯିବ କି ଏଇ ବିଜନେସ୍ ପ୍ଲାନ୍ଟା ଭାଇ କୋଉଠି ଲୁଚେଇକି ରଖିଥିଲେ। ଏଇଟା ମୁଁ ତୁମକୁ ଏବେ ଜମା ବି କହିବିନି। ହଉ, ଅର୍ଡର ବାଜୁ।